ରଣପୁର ଥାନା ଅନ୍ତର୍ଗତ ଲଡୁକେଶ୍ୱର ପ୍ରସାଦ ଗ୍ରାମର ସ୍ନେହାଞ୍ଜଳି ମହାପାତ୍ର, ତାଙ୍କର ସ୍ୱାମୀ ପ୍ରଭାତ ମହାପାତ୍ର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି 10ଟା ସମୟରେ ଜମି ମାଫିଆଙ୍କ ଅନ୍ୟାୟ ବିରୋଧରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସ୍ନେହାଞ୍ଜଳିଙ୍କ ପିତା ଖାଲି ପଟ୍ଟନାୟକଙ୍କ ମୃତ୍ୟୁ ପରେ ଏକମାତ୍ର ଉତ୍ତରାଧିକାରୀ ସ୍ନେହାଞ୍ଜଳି ଅଟନ୍ତି। ଏପଟେ ଖାଲି ପଟ୍ଟନାୟକଙ୍କ ନାମରେ 5 ଏକରରୁ ଉର୍ଦ୍ଧ୍ୱ ଡିସମିଲ ଜାଗା ରହିଥିବା ବେଳେ ତାଙ୍କର ମୃତ୍ୟୁ ପରେ ତାହା ସ୍ନେହାଞ୍ଜଳିଙ୍କ ଅଧିକାର ବୋଲି ସ୍ନେହାଞ୍ଜଳି ଦାବି କରୁଥିବା ବେଳେ, ଏପଟେ ଜମି ମାଫିଆ ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ମନୋରଞ୍ଜନ ପଟ୍ଟନାୟକ ସେ 5 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ଆରମ୍ଭ ବୋଲି କହି ସ୍ନେହାଞ୍ଜଳି ଏବଂ ତାଙ୍କ ସ୍ୱାମୀଙ୍କୁ ଜାଗା ଉପରକୁ ଆସିଲେ ମାରିବା ଧମକ ଦେଇ ଗାଳିଗୁଲଜ କରୁଛନ୍ତି, ଜବରଦସ୍ତ ଜମିକୁ କବ୍ଜା କରିଛନ୍ତି। ଏ ଘଟଣା ଥାନାରେ ପହଞ୍ଚିଥିଲେ ମଧ୍ୟ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ସ୍ୱାମୀ ପ୍ରଭାତ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ, ଜୀବନ ପ୍ରତି ବିପଦକୁ ଭିତ୍ତି କରି ସ୍ୱାମୀ ପ୍ରଭାତ ଏବଂ ସ୍ତ୍ରୀ ସ୍ନେହାଞ୍ଜଳି ଥାନାରୁ ନିରାଶ ହୋଇ ଜମି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟଟା?
ଆଜ୍ଞା, ମୋ ପରିଚୟଟା ହେଲା ପ୍ରଭାତ କୁମାର ମହାପାତ୍ର। ଆମ ଘର ହେଲା ଭାପୁର ବ୍ଲକ ମାଣିବନ୍ଧ। ଆଜ୍ଞା, ଅନଶନରେ ଏଇଥିପାଇଁ ସାର୍ ବସିଛୁ, ମୋ ଶ୍ୱଶୁରଙ୍କ ନାଁ ହେଲା ଖଲି ପଟ୍ଟନାୟକ। ତାଙ୍କର ଏକମାତ୍ର ଝିଅକୁ, ଯାହାକୁ କି ଆଜ୍ଞା ମୁଁ ବାହା ହେଇଛି ଆଜ୍ଞା, ତାଙ୍କ ଖଲି ପଟ୍ଟନାୟକ ନାଁରେ 5 ଏକର 12 ଡିସିମିଲ ଜାଗା ଆଜ୍ଞା ଲଡ଼ୁକେଶ୍ୱର ପ୍ରସାଦ ଦର୍ପନାରାୟଣପୁର RI ରେଞ୍ଜରେ ସାର୍ ଅଛି। ମୁଁ ଯେତେବେଳେ ଆଜ୍ଞା ଦେଖିଲି 5 ଏକର 12 ସମ୍ପତ୍ତି ତାଙ୍କର ଅଛି, ତାଙ୍କ ଝିଅ ବି ଯେତେବେଳେ ଜାଣିଲେ, ସେ ଲୋକ କ'ଣ କରୁଥିଲେ, ଆମର ଆଜ୍ଞା ଭାଗ ଚାଷ କରୁଥିଲେ। ଶ୍ୱଶୁର ଯେଉଁ ପିରିୟଡ଼ରେ ବଞ୍ଚିଥିଲେ 2018 ପର୍ଯ୍ୟନ୍ତ, ସେ ଲୋକ ଆମକୁ ସବୁ ଶ୍ୱଶୁରଙ୍କୁ ଦିଆ ନିଆ କରୁଥିଲା। 2018 ପରେ ଯେତେବେଳେ ଶ୍ୱଶୁର ମରିଗଲେ, ସେ ଲୋକ ଆଜ୍ଞା ଆମକୁ ଆଉ କିଛି ବି ଦେଲାନି। ଆମ ବିଲରେ ଏବେ ବି ଆଜ୍ଞା ଧାନ ଚାଷ ହେଉଛି। ଆମେ ଯେତେବେଳେ ଯାଇକି ସେଠି ପହଞ୍ଚିଲୁ, ସେ କହିଲା, ଏଠିକି ଯଦି ଆସିଛ, ତୁମର ଏଇଠି ବିଲ ଫିଲ କିଛି ନାହିଁ, ଏ ବିଲରେ ତୁମକୁ ମାରିକି ପୋତି ଦେବୁ, ମାରିକି ପୋତି ଦେବୁ। ମାନେ ସେ ଯେଉଁ ଲୋକ ମୋତେ କହିଲେ ଯେ କି ସେ ମନୋରଞ୍ଜନ ପଟ୍ଟନାୟକ ଏବଂ ଚିତ୍ତରଞ୍ଜନ ପଟ୍ଟନାୟକ ସାର୍, ସେ ଦୁଇ ଭାଇ ଆଉ ଦୁଇ ଜଣ ଆଜ୍ଞା ମାଫିଆ, ଯେଉଁ ମାଫିଆ କି ଆମର 5 ଏକର 12 ଜାଗାକୁ ସେ ଆଜ୍ଞା କବ୍ଜା କରିକି ରଖିଛନ୍ତି। ଆମେ ଗଲା ପରେ ସେ ଆମକୁ କହୁଛନ୍ତି, ସେଠି ମାରିକି ଇଏ ଗୋଟେ ବୋଲି ଝିଅ ମାରିଦେଲେ ଗଲା, ଆଉ ତେଣୁ ଯଦି ବା ଆସିଛ, ଆମଠୁ ଲକ୍ଷେ 2 ଲକ୍ଷ ଟଙ୍କା ନେଇକି ଆପଣ ଏ ଜାଗା ଛାଡ଼ିକି ଜୀବନ ଧରିକି ପଳାନ୍ତୁ। ଆଉ ଆଜ୍ଞା ଆମକୁ ରାଜରାସ୍ତା ଉପରେ ଠେଙ୍ଗେଣି ଲଗେଇଲେ, ଯେ କି ମୋ ମିସେସ୍ ଜଣେ ଲେଡ଼ିଜ୍ ଲୋକ ଆଜ୍ଞା, ତାଙ୍କୁ ବି ଠେଙ୍ଗେଣିରେ ବି ମାଡ଼ ବି ଆଜ୍ଞା ହେଲା। ଆମେ ଏଫଆଇଆର୍ଟା 3 ତାରିଖରେ ଆଜ୍ଞା ରଣପୁର ଆଇଆଇସିଙ୍କି ଆଜ୍ଞା ଲିଖିତ ଆକାରରେ ଦେଲୁ, ଯେଉଁ ଫଳରେ କି ଆଜ୍ଞା ଏପର୍ଯ୍ୟନ୍ତ ଆମ ଏଫଆଇଆର୍ର କାର୍ଯ୍ୟ ଅନୁଷ୍ଠାନ କିଛି ନାହିଁ।
ନୟାଗଡ଼ରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।